Arundhati Jewelers presents.
ନୂଆପଡ଼ାର କୋମନା ନିର୍ବାଚନୀ ସଭାରେ ରାଜ୍ୟ ସରକାରଙ୍କୁ ନବୀନଙ୍କ ଟାର୍ଗେଟ। କହିଲେ, ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର ସରକାର। ବିଜେପି ନିର୍ବାଚନୀ ଇସ୍ତାହାର ପ୍ରତିଶ୍ରୁତି ପ୍ରସଙ୍ଗରେ ବର୍ଷିଲେ। 11 ତାରିଖରେ ବିଶ୍ୱାସଘାତକତାର ଜବାବ ଦେବେ ନୂଆପଡ଼ାବାସୀ। ନବୀନଙ୍କ ପାଇଁ ତାରାବୋର୍ଡ ଧାନମଣ୍ଡି ପଡ଼ିଆରେ ପ୍ରବଳ ଜନସମାଗମ। ପଦ୍ମ ଧରିଲେ ଅମର ପଟ୍ଟନାୟକ। ବିଜେପି ମିଶ୍ରଣ ପର୍ବରେ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସାମିଲ। ଖୁବ୍ ଶୀଘ୍ର ନୂଆପଡ଼ାରେ କରିବେ ପ୍ରଚାର। ସେପଟେ ମିଶ୍ରଣ ପର୍ବ ସମୟକୁ ନେଇ ଘେରିଲା ବିଜେଡି। କ୍ଷମତା ହାତେଇବାକୁ ବିଜେପିକୁ ଯାଇଥିବା ପ୍ରମିଳା ମଲ୍ଲିକଙ୍କ କଟାକ୍ଷ। ହଠାତ୍ ଅମରଙ୍କ ଦଳ ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର। ବିଶ୍ୱକୁ ଘନାଉଛି ପରମାଣୁ ଅସ୍ତ୍ର ବିପଦ। ଗୋପନରେ ଚୀନ, ପାକିସ୍ତାନ ଓ ରୁଷର ନ୍ୟୁକ୍ଲିୟର ଟେଷ୍ଟ ନେଇ ଟ୍ରମ୍ପଙ୍କ ମନ୍ତବ୍ୟ। ନିଜର ସୁରକ୍ଷା ପାଇଁ ପୁଣି ଆଣବିକ ପରୀକ୍ଷଣ କରିବ ଆମେରିକା। ସେପଟେ ଚୀନ ଓ ପାକିସ୍ତାନର ନ୍ୟୁକ୍ଲିୟର ପରୀକ୍ଷଣ ବଢ଼ାଇଲା ଭାରତର ଟେନସନ। ଅପରେସନ ସିନ୍ଦୁର ପରେ ପାକିସ୍ତାନର ପରୀକ୍ଷଣ ନେଇ ପୁଣି ବଢ଼ିଲା ଚର୍ଚ୍ଚା। ଡିଜିଟାଲ ଆରେଷ୍ଟ ସ୍କାମ୍ ବିରୋଧରେ ଆବଶ୍ୟକ କଠୋର କାର୍ଯ୍ୟାନୁଷ୍ଠାନ। ଦେଶରେ ଡିଜିଟାଲ ଆରେଷ୍ଟ ମାମଲା ବୃଦ୍ଧି ନେଇ ସୁପ୍ରିମକୋର୍ଟଙ୍କ କ୍ଷୋଭ। 3000 କୋଟିର ସାଇବର ଲୁଟ୍ ନେଇ ଚକିତ ହେଲେ ଦୁଇଜଣିଆ ଖଣ୍ଡପୀଠ। ମୁକାବିଲା ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ସ୍ୱତନ୍ତ୍ର ୟୁନିଟ୍ କାର୍ଯ୍ୟ କରୁଥିବା କହିଲେ ସଲିସିଟର ଜେନେରାଲ ତୁଷାର ମେହଟା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ କବ୍ଜାରେ ସାର୍ପ ସୁଟର କୁରୁପତି ଭୂୟାଁ ଏବଂ ମାଷ୍ଟରମାଇଣ୍ଡ ଉମା ବିଶୋଇ। ଗତ 6 ତାରିଖ ଘଟଣା ପରଠୁ ଉଭୟ ଥିଲେ ଫେରାର। ଗିରଫଦାରୀ ନେଇ ପୋଲିସ ପକ୍ଷରୁ ଦିଆଯାଇନି କୌଣସି ସୂଚନା। ଏଯାଏ ମାମଲାରେ ଗିରଫ 14 ଜଣ ଅଛନ୍ତି ଜେଲରେ। ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ ସିଲିକନ୍ ଟେକ୍ ମାଲିକ ଗିରଫ। କ୍ରାଇମବ୍ରାଞ୍ଚର ମାରାଥନ ଜେରା ପରେ ଆରେଷ୍ଟ ହେଲା ସୁରେଶ ନାୟକ। ମୁଖ୍ୟ କାର୍ପଟଦାର ଶଙ୍କର ପୃଷ୍ଟି ସହ ବ୍ରହ୍ମପୁର ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ହାଜର। ସୁରେଶ ଲ୍ୟାପଟପ୍ରେ ଥିଲା ପରୀକ୍ଷା ପ୍ରଶ୍ନପତ୍ର ସମ୍ପର୍କିତ ତଥ୍ୟ। ଏବଂ ପଞ୍ଚକରେ ବିଭିନ୍ନ ମନ୍ଦିରରେ ଭିଡ଼କୁ ନେଇ ବଢ଼ିଲା ଚିନ୍ତା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଗହଳି। ଦର୍ଶନ ବ୍ୟବସ୍ଥାର ଅନୁଧ୍ୟାନ କଲେ ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ବଡ଼ଓଷା ପାଇଁ ଧବଳେଶ୍ୱର ପୀଠ ଓ ଆରଡ଼ିରେ ଭିଡ଼।